ସରଗପୁରରୁ ଆସିଛି ପ୍ରିୟା, ସରଗପୁରରୁ ଆସିଛି ତୋ ପ୍ରିୟା। ମୁଁ ଫାର୍ଷ୍ଟ thank you ଜଣେଇବି Zee Sarthak Films, Sanjay Nayak sir and Baidyanath sir. ଫିଲ୍ମର ଟାଇଟଲ୍ ଗୀତ ମୋତେ ଦେଇଛନ୍ତି ଆଣ୍ଡ ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି, ବହୁତ ସୁଇଟ୍ ସଙ୍ଗ୍ ହେଇଛି ଆଣ୍ଡ ବହୁତ ଭଲ ଲାଗିଥିଲା ଗାଇଲା ବେଳକୁ। ଲିରିକ୍ସ ବି ସେଇଭଳିଆ ଆଣ୍ଡ ଆରେଞ୍ଜମେଣ୍ଟ ବି ପୁରା ଟାଇଟଲ୍କୁ ମ୍ୟାଚ୍ କରୁଛି, ତ ବହୁତ ଖୁସି ଲାଗିଥିଲା ଗୀତ ଗାଇଲା ବେଳେ। ସିଓର। ଟିକେ ଭଲ ତୁ ଟିକେ ପାଗଳ ବାରା, ତୋ ପ୍ରେମ ଫାଶରେ ପଡ଼ିଗଲି ଧରା। ସେ ଲାଗେ ଦୁନିଆ ଲାଗେ ଆଜି ନୂଆ, ସରଗପୁରରୁ ଆସିଛି ପ୍ରିୟା, ସରଗପୁରରୁ ଆସିଛି ତୋ ପ୍ରିୟା।
ଏଇଟା ଜି ସାର୍ଥକ ସାଙ୍ଗରେ ମୋର ଫୋର୍ଥ ଫିଲ୍ମ। ୟା ପୂର୍ବରୁ ଆମର ଗୋଟେ ପିକ୍ଚର ବହୁତ ଭଲ ଟିଆରପି ଦେଇଥିଲା, ବଡ଼ ହିଟ୍ ହେଇଥିଲା, ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା। ଦର୍ଶକଙ୍କର ଭଲ ଆଦୃତି ପାଇଥିଲା। ତ ସେଇ ଉପରେ ପ୍ରତୀକ ସାର୍, ଆମେ ସବୁ ବସିକିରି, ପ୍ରତୀକ ସାର୍ ହିଁ କହିଲେ କି ନାଇଁ, ଆମେ ଗୋଟେ ଅପ୍ସରା ଉପରେ ଫିଲ୍ମ କରିବା, ଅପ୍ସରାକୁ ନେଇକି। ସୋ ଏଇ ଯେଉଁ ସରଗପୁରରୁ ଆସିଛି ପ୍ରିୟା, ଆକ୍ଚୁଆଲି ଗୋଟେ ଅପ୍ସରା ମେନକା ଯିଏ, ସେ ଆସିକି ମର୍ତ୍ତ୍ୟମଣ୍ଡଳରେ ପହଞ୍ଚି ଯାଇଛନ୍ତି। ପହଞ୍ଚିଲା ପରେ ଏଠି ତାଙ୍କ ସାଙ୍ଗରେ କ'ଣ ଘଟୁଛି, ସେ ମଣିଷ ସମାଜ ଭିତରେ ରହୁଛନ୍ତି, ସୋ ମଣିଷ ସମାଜ ଭିତରେ ସେ କେତେ ଖୁସି ପାଉଛନ୍ତି, କେତେ କଷ୍ଟ ପାଉଛନ୍ତି। ତାପରେ ଯେହେତୁ ତାନ୍ତ୍ରିକମାନେ ସବୁ ଜାଣିପାରୁଛନ୍ତି ଯେ ଅପ୍ସରା ମେନକା ଆସିକି ମର୍ତ୍ତ୍ୟମଣ୍ଡଳରେ ପହଞ୍ଚି ଯାଇଛି, ସେମାନେ କେମିତି ତାଙ୍କୁ ଟର୍ଚର କରୁଛନ୍ତି, ନିଜ ବଶକୁ ନେଇଯାଇଛନ୍ତି, ଅପ୍ସରା ମେନକା ପୃଥିବୀ ପୃଷ୍ଠରେ କେମିତି କଷ୍ଟ ପାଉଛି ଏବଂ କେମିତି ଫେରିକି ଯାଉଛି, that is the whole content. So ଏଥିରେ ପାଖାପାଖି 30 ମିନିଟ୍ର ଭିଏଫ୍ଏକ୍ସ କାମ ଅଛି, ଗ୍ରାଫିକ୍ସ କାମ ଅଛି। ବହୁତ ପରିଶ୍ରମ କରିକି ଡେ ଆଣ୍ଡ ନାଇଟ୍ ଟିମ୍ କାମ କରୁଛି। ପ୍ରତ୍ୟେକ ସିନ୍ରେ ଟୁଇଷ୍ଟ ଅଛି, ଇମୋସନ୍ ଅଛି, କମେଡ଼ି ଅଛି। ସୋ ଗୋଟେ ଫ୍ୟାମିଲି ଅଡ଼ିଏନ୍ସଙ୍କ ପାଇଁ ଯେଉଁ ପ୍ୟାକେଜ୍, ଭରପୁର ପ୍ୟାକେଜ୍ ଅଛି। ମୁଁ ଆଶା କରୁଛି ଦର୍ଶକମାନେ ଏଥିରେ ଭରପୁର ମନୋରଞ୍ଜନ ପାଇବେ ଏବଂ ସିନେମାଟି ଆଦୃତ ହେବ।